ବିଭିନ୍ନ ଷ୍ଟୁଡେଣ୍ଟଙ୍କ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି। ପ୍ରଥମ ତ ସେମାନେ କହିବେ, ଆମକୁ ସାର୍ 12 ବର୍ଷ ଦେଲେ ମଧ୍ୟ ଆମେ ଟପିକକୁ କ୍ଲିଅର୍ କରିପାରିବା ନାହିଁ। ସେକେଣ୍ଡ ସାର୍, ଯେତେ ଆମେ ପାଠ ପଢ଼ିଲେ ମଧ୍ୟ ବୁଝି ଆସୁନାହିଁ। ଥାର୍ଡ଼ ସାର୍, ଆମେ ସାର୍ ମନେ ହିଁ ରହୁନାହିଁ, ଆମେ ସାର୍ କିପରି ପଢ଼ିବା? ଏବଂ ତାପରେ ଆମେ ଜାଣିବା ଯେମିତିକି କହିବେ, ଆମକୁ ସାର୍ ଟାଇମ୍ ହିଁ ମିଳୁନାହିଁ, ଏତେ ସାରା ଟପିକ୍ ଆମେ ସାର୍ କେଉଁ ସମୟରେ କେତେବେଳେ ପଢ଼ିବା? ଆଉ ସାର୍ ପଢ଼ିଲେ ହେଲେ ବି ଆମେ ସାର୍ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛେ, ସେଇ ଏ କ୍ୱେଶ୍ଚନ୍ରେ ଆମେ କ'ଣ ଲେଖିବା, ଆମ ମାଇଣ୍ଡରେ କିଛି ହିଁ ଆସୁନାହିଁ। ତୁମ ପାଇଁ ଯଦି ଏକ୍ଜାମ୍ରେ ବେଷ୍ଟ ଆଇଡ଼ିଆ ଦେଉଛେ, ସବୁଠାରୁ ବେଷ୍ଟ ଆଇଡ଼ିଆ ଦେଉଛେ, ଯଦି ଏକ୍ଜାମ୍ରେ ଟପ୍ କରିବାକୁ ଚାହୁଁଛ, ତେବେ ପ୍ରଥମେ ଦେଖ, କ୍ୱେଶ୍ଚନ୍କୁ ଭଲ ଭାବରେ ରିଡ୍ କରିଦିଅ। ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛ, ସେତେବେଳେ କ୍ୱେଶ୍ଚନ୍କୁ ଭଲସେ ରିଡ୍ କରିଦିଅ। ଯେମିତି ଉଦାହରଣ ଦେବା, ରାମ କାହିଁକି 14 ବର୍ଷ ବନବାସ ଯାଇଥିଲା, ତୁମେ ବୁଝି ଆସିଲା, ଦେନ୍ ଆନ୍ସର୍ ଦେବାକୁ ଟ୍ରାଏ କରିବ। ସେଇଭଳିକା କ୍ୱେଶ୍ଚନ୍ ଭଲସେ ପଢ଼ିଦେବ, ଦେନ୍ ସେଇ ରିଲେଟେଡ଼୍ ତୁମେ ଆନ୍ସର୍ ଲେଖିବାକୁ ଟ୍ରାଏ କରିବ। ମୋ ଲାଇଫ୍ରେ ମଧ୍ୟ ଏଇପରିକା ୟୁଜ୍ କରିଛେ, then I also one of the topper, okay? ଏଇ ଚ୍ୟାନେଲରେ ଆମେ selective question, selective short question ପାଇଁ ସବସ୍କ୍ରାଇବ୍ କରି ଜଏନ୍ କର। ଓକେ, ଧନ୍ୟବାଦ।